Good morning Odisha. ଆଜି ଜାନୁଆରୀ 24 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଲା ଛାତ୍ର କଂଗ୍ରେସ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ପ୍ରସଙ୍ଗରେ ଛାତ୍ର କଂଗ୍ରେସର ବିଭକ୍ଷ। ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ କଲା ଛାତ୍ର କଂଗ୍ରେସ। ଶତାଧିକ ଛାତ୍ର କଂଗ୍ରେସ ନେତା ଏକାଠି ହୋଇ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଆସିଥିଲେ। ଏହି ସମୟରେ ଉପସ୍ଥିତ ଥିବା ପୋଲିସ ସେମାନଙ୍କୁ ଅଟକାଇଥିଲା। କିଛି ସମୟ ପାଇଁ ପୋଲିସ ସହ ମୁହାଁମୁହିଁ ହୋଇଥିଲେ ଛାତ୍ର କଂଗ୍ରେସ ନେତା। ଏହାପରେ ମନ୍ତ୍ରୀଙ୍କ ଗେଟ୍କୁ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲେ। ଏହା ସହ ରାସ୍ତାରେ କୁଶପୁତ୍ତଳିକା ଦାହ କରି ନାରାବାଜି ଦେଇଥିଲେ। ଆନ୍ଦୋଳନ କରୁଥିବା ଛାତ୍ର କଂଗ୍ରେସ ନେତାଙ୍କୁ ଉଠାଇ ନେଇଥିଲା ପୋଲିସ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ପରେ ଜୋର ଧରିଛି ରାଜନୀତି। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ଆଣି ଆଶାୟୀମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନମ୍ବର 2, ହୁତି ବିରୋଧରେ ଆମେରିକା ଓ ବ୍ରିଟେନର ପୁଣି ମିଳିତ କାର୍ଯ୍ୟାନୁଷ୍ଠାନ। ୟେମେନର ଆଠଟି ଠିକଣା ଉପରେ ଆକ୍ରମଣ। ୟେମେନସ୍ଥିତ ହୁତି ବିଦ୍ରୋହୀଙ୍କ ଉପରେ ଆମେରିକା ଓ ବ୍ରିଟେନ ସେନା ଆକ୍ରମଣ ବୃଦ୍ଧି ହୋଇଛି। ପେଣ୍ଟାଗନ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆମେରିକା ଓ ବ୍ରିଟେନ ସେନା ସୋମବାର ୟେମେନସ୍ଥିତ ହୁତି ବିଦ୍ରୋହୀଙ୍କ ଠିକଣା ଉପରେ ଆକ୍ରମଣ କରିଛନ୍ତି। ଏଥିରେ ହୁତିମାନଙ୍କ ଅଣ୍ଡରଗ୍ରାଉଣ୍ଡ ଷ୍ଟୋରେଜ ଓ ମିସାଇଲ ସର୍ଭିଲାନ୍ସ କ୍ୟାପାବିଲିଟିକୁ ଧ୍ୱଂସ କରାଯାଇଛି। ଛଅଟି ଦେଶଙ୍କ ଦ୍ୱାରା ସ୍ୱାକ୍ଷରିତ ଏକ ମିଳିତ ବୟାନ ଅନୁସାରେ ଆଠଟି ପୃଥକ ପୃଥକ ସ୍ଥଳ ଉପରେ ଆକ୍ରମଣ ହୋଇଛି। ଆମେରିକା ଓ ବ୍ରିଟିଶ ସେନା ଅଷ୍ଟ୍ରେଲିଆ, ବାହରିନ, କାନାଡା ଓ ନେଦରଲାଣ୍ଡ ସମର୍ଥନରେ ଏହି ଆକ୍ରମଣ କରିଥିବା ମିଳିତ ବିବୃତ୍ତିରେ କୁହାଯାଇଛି। ନମ୍ବର 3, ସେୟାର ବଜାରର ଧରାଶାୟୀ। 1053 ଅଙ୍କ ଖସିଲା ସେନ୍ସେକ୍ସ, 21,250 ପଏଣ୍ଟ ତଳେ ନିଫ୍ଟି। ବଡ଼ ବୃଦ୍ଧି ସହ ନିଜର କାରବାର ଆରମ୍ଭ କରିଥିବା ଘରୋଇ ପୁଞ୍ଜି ବଜାର କାରବାର ଶେଷ ବେଳକୁ ନିବେଶକଙ୍କୁ କନ୍ଦାଇଛି। ଏଚ୍ଡିଏଫ୍ସି ବ୍ୟାଙ୍କର ସେୟାର ମୂଲ୍ୟ ଲଗାତାର ହ୍ରାସ ଯୋଗୁଁ ଘରୋଇ ଇକ୍ୱିଟି ବେଞ୍ଚମାର୍କ ସୂଚକାଙ୍କ ସେନ୍ସେକ୍ସ ଏବେ ନିଫ୍ଟି ଧରାଶାୟୀ ହୋଇଛି। ସେନ୍ସେକ୍ସ 70,400ରେ ସ୍ତରରେ ବନ୍ଦ ହୋଇଥିବା ବେଳେ ନିଫ୍ଟି 21,250 ତଳକୁ ଖସି ଆସିଛି। ଫାର୍ମା ସେୟାରଗୁଡ଼ିକ ଆଜି ମାର୍କେଟକୁ ସମ୍ଭାଳିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଅନ୍ୟ କୌଣସି ସେକ୍ଟରକୁ ସପୋର୍ଟ ମିଳିଲା ନାହିଁ। ମାର୍କେଟରେ ଆଜିର ହ୍ରାସ ଯୋଗୁଁ ବିଏସ୍ଇରେ ସୂଚୀବଦ୍ଧ କମ୍ପାନୀଗୁଡ଼ିକର ମାର୍କେଟ କ୍ୟାପ୍ ଆଜି 8.37 ଲକ୍ଷ କୋଟି ଟଙ୍କା କମିଛି। ନମ୍ବର 4, ହମାସ ସହିତ ଯୁଦ୍ଧରେ ଇସ୍ରାଏଲର ସବୁଠାରୁ ବଡ଼ କ୍ଷତି। ଆତଙ୍କବାଦୀ ଆକ୍ରମଣରେ 21 ଜଣ ସୈନିକ ମୃତ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧକୁ 3 ମାସରୁ ଅଧିକ ସମୟ ବିତିଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଗାଜାରେ 25,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏପଟେ ଇସ୍ରାଏଲର ମଧ୍ୟ ବହୁତ କ୍ଷତି ହୋଇଛି। ଏକ ଆତଙ୍କବାଦୀ ଆକ୍ରମଣରେ ତାଙ୍କର 21 ଜଣ ସୈନିକ ପ୍ରାଣ ହରାଇଛନ୍ତି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଏବେ ଇସ୍ରାଏଲ ଏକ ବହୁତ ବଡ଼ କ୍ଷତି ହୋଇଛି। ଏକ ଆକ୍ରମଣରେ ତାଙ୍କର 21 ଜଣ ସୈନିକ ପ୍ରାଣ ହରାଇଛନ୍ତି। ଇସ୍ରାଏଲ ସେନା ଏହି ସୂଚନା ଦେଇଛି। ସେନା କହିଛି ଯେ ଯୁଦ୍ଧ ଆରମ୍ଭ ହେବାଠାରୁ ଏହା ସେନାର ସବୁଠାରୁ ବଡ଼ କ୍ଷତି। ନମ୍ବର 5, ଜରୁରୀକାଳୀନ ସ୍ଥିତିରେ ଡ୍ରୋନ୍ କ୍ୟାମେରା ଯୋଗାଇବ ସ୍ୱାସ୍ଥ୍ୟସେବା। ଭୁବନେଶ୍ୱରର ଏମ୍ସ ପକ୍ଷରୁ ଟ୍ରାଏଲ୍ ରନ୍ ସଫଳ। ଜରୁରୀକାଳୀନ ସ୍ଥିତି ହେଉ ଅବା ସେଭଳି କୌଣସି ଦୁର୍ଗମ ଅଞ୍ଚଳ ହେଉ, ଯେଉଁଠି ରାସ୍ତା କୌଣସି ଅବ୍ୟବସ୍ଥା ଥିବ, ଠିକ୍ ସେହି ସମୟରେ ଜରୁରୀକାଳୀନ ସ୍ୱାସ୍ଥ୍ୟସେବାର ଆବଶ୍ୟକତା ଥିବ, ସେତେବେଳେ କିଭଳି ଚଟାପଟ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇପାରିବ, ସେଥିପାଇଁ ଭୁବନେଶ୍ୱର ଏମ୍ସ ମେଡ଼ିକାଲ ପକ୍ଷରୁ ଏକ ଟ୍ରାଏଲ୍ ରନ୍ ବ୍ୟବସ୍ଥା କରାଯାଇଥିଲା। ଡ୍ରୋନ୍ କ୍ୟାମେରା ମାଧ୍ୟମରେ ରକ୍ତ ହେଉ ଅବା ମେଡ଼ିସିନ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯୋଗାଇ ଦିଆଯିବ, ଯାହାକି ଏହି ଡ୍ରୋନ୍ କ୍ୟାମେରା ଦ୍ୱାରା ଟ୍ରାଏଲ୍ ରନ୍ ସଫଳ ହୋଇଛି। ଦୀର୍ଘ 60ରୁ 70 କିଲୋମିଟର ରାସ୍ତାକୁ ଅତିକ୍ରମ କରି ସଫଳ ହୋଇଛି ଡ୍ରୋନ୍ କ୍ୟାମେରା। ନମ୍ବର 6, ଏପ୍ରିଲ 16ରେ ହୋଇପାରେ ନିର୍ବାଚନ। ଇସିଆଇ ପକ୍ଷରୁ ଆସିଲା ସମ୍ଭାବ୍ୟ ନିର୍ବାଚନ ତାରିଖ। ଏପ୍ରିଲ ମାସରେ ହୋଇପାରେ ଲୋକସଭା ନିର୍ବାଚନ। ପୂର୍ବରୁ ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ଚିଠି ହୋଇଥିଲା ଭାଇରାଲ। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିବାରୁ ସ୍ପଷ୍ଟୀକରଣ ରଖିଲେ ଦିଲ୍ଲୀ ନିର୍ବାଚନ ଅଧିକାରୀ। ସୋସିଆଲ ମିଡିଆ ଏକ୍ସରେ କହିଛନ୍ତି ଯେ ଜାତୀୟ ନିର୍ବାଚନ ଆୟୋଗ ପକ୍ଷରୁ ଏକ ରେଫରେନ୍ସ ଡେଟ୍ ବା ସମ୍ଭାବ୍ୟ ତାରିଖ ଘୋଷଣା କରାଯାଇଥିଲା। ଏହା କେବଳ ନିର୍ବାଚନ ପୂର୍ବ ପ୍ରସ୍ତୁତି ପାଇଁ ନିର୍ବାଚନ ଅଧିକାରୀଙ୍କୁ ସମ୍ଭାବ୍ୟ ତାରିଖ ଦିଆଯାଇଛି। ଏହାଦ୍ୱାରା ସେମାନେ ସମସ୍ତ ନିର୍ବାଚନ ସମ୍ବନ୍ଧୀୟ କାର୍ଯ୍ୟକ୍ରମକୁ ଏହି ତାରିଖ ମଧ୍ୟରେ ଶେଷ କରିବେ। ତେଣୁ ଏପ୍ରିଲ 16 ତାରିଖକୁ ଏକ ରେଫରେନ୍ସ ଡେଟ୍ ଭାବେ ଧରିନିଅନ୍ତୁ ବୋଲି ଦିଲ୍ଲୀ ମୁଖ୍ୟ ନିର୍ବାଚନ ଅଧିକାରୀ ସ୍ପଷ୍ଟ କରିଛନ୍ତି। ଏହି ଟ୍ୱିଟ୍କୁ ମଧ୍ୟ ଜାତୀୟ ନିର୍ବାଚନ ଅଧିକାରୀ ରିପୋର୍ଟ କରିଛନ୍ତି। ନମ୍ବର 7, ରାହୁଲଙ୍କ ନାଁରେ ମାମଲା ରୁଜୁ କରିବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଲେ ଆସାମ ମୁଖ୍ୟମନ୍ତ୍ରୀ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବାହାରିଥିବା କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ଗୌହାଟୀରେ ପ୍ରବେଶ ପୂର୍ବରୁ ଅଟକାଇଛି ଆସାମ ପୋଲିସ। ଯାତ୍ରାକୁ ଅଟକାଇବା କାରଣରୁ ପୋଲିସ ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ଏହାକୁ ନେଇ ରାହୁଲ ଗାନ୍ଧୀଙ୍କ ନାଁରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା।
ଆସାମ ମୁଖ୍ୟମନ୍ତ୍ରୀ କଂଗ୍ରେସ ନେତା ଶ୍ରୀନିବାସ ପିଭିଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରିବା ସହ କହିଛନ୍ତି, ରାହୁଲ ଗାନ୍ଧୀ କଂଗ୍ରେସ କର୍ମୀଙ୍କୁ ଉସ୍କାଇବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ତାଙ୍କ ନାଁରେ ମାମଲା ରୁଜୁ କରିବାକୁ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ହୋଇଛି। ନମ୍ବର 8, ମାଲଦ୍ୱୀପ ପୋର୍ଟ ଆଡ଼କୁ ବଢ଼ୁଛି ଚୀନର ଗୁଇନ୍ଦା ଜାହାଜ। ମାଲଦ୍ୱୀପ କହିଲା, ଆମେ ସ୍ୱାଗତ କରିବୁ। ଭାରତ ମହାସାଗରରେ ଚୀନର ଉପସ୍ଥିତି ବଢ଼ିବାରେ ଲାଗିଛି। ଚୀନର ଏକ ନୂଆ ଗୁଇନ୍ଦା ଜାହାଜ ଏବେ ମାଲଦ୍ୱୀପ ଆଡ଼କୁ ଅଗ୍ରସର ହେଉଛି। ମାଲଦ୍ୱୀପ ପକ୍ଷରୁ ଚୀନ ଜାହାଜକୁ ନେଇ ଖବର ଉପରେ ମୋହର ମରାଯାଇଛି। ମାଲଦ୍ୱୀପ କହିଛି ଯେ ଚୀନ ଜାହାଜକୁ ସ୍ୱାଗତ କରିବ। ମାଲଦ୍ୱୀପ ଏକ ବୟାନରେ ଜାରି କହିଛି ଯେ ସେ ବନ୍ଧୁ ରାଷ୍ଟ୍ରର ଜାହାଜକୁ ସ୍ୱାଗତ କରିଥାଏ। ମାଲଦ୍ୱୀପ ନିଜର ମାଲେ ପୋର୍ଟରେ ଚୀନ ଜାହାଜକୁ ସ୍ୱାଗତ କରିବ। ଏସବୁ ଭିତରେ ଭାରତୀୟ ନୌସେନା ଚୀନ ଜାହାଜର ଗତିପଥ ଉପରେ ନଜର ରଖିଛି। ମାଲଦ୍ୱୀପ ସରକାର ସ୍ପଷ୍ଟ କରିଛନ୍ତି ଯେ ଚୀନ ଜାହାଜ ଏକ୍ସାଇଏନ୍ ୟାଙ୍ଗ ହଙ୍ଗ 03 ମାଲଦ୍ୱୀପର ଜଳ କ୍ଷେତ୍ରରେ କୌଣସି ଅନୁସନ୍ଧାନ କରିବ ନାହିଁ। ମାଲଦ୍ୱୀପ ଏହା ମଧ୍ୟ କହିଛି ଯେ ଚୀନର ଏହି ଜାହାଜ ରୋଟେସନ୍ ଏବଂ ରିପ୍ଲେସମେଣ୍ଟ ପାଇଁ ମଞ୍ଜୁରୀ ଲୋଡ଼ିଥିଲା। ନମ୍ବର 9, ପ୍ରଥମ ଥର ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ ଅଂଶଗ୍ରହଣ କରିବେ ମହିଳା କଣ୍ଟିଜେଣ୍ଟ। ଏଥର ଦିଲ୍ଲୀ ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ ଅନ୍ୟ ବର୍ଷମାନଙ୍କଠାରୁ ଭିନ୍ନ ହେବାକୁ ଯାଉଛି। ମେଜର ଜେନେରାଲ ସୁମିତି ମେହେଟା ମଙ୍ଗଳବାର କହିଛନ୍ତି ଯେ କର୍ତ୍ତବ୍ୟ ପଥରେ ଅନୁଷ୍ଠିତ ହେବାକୁ ଥିବା 75ତମ ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ ପ୍ରଥମ ଥର ମହିଳା କେନ୍ଦ୍ରିତ ହେବେ। ଏଥିପାଇଁ ଏକ ଅଲ୍ women tri service contingent ପ୍ୟାରେଡ୍ରେ ଅଂଶଗ୍ରହଣ କରିବେ, ଯେଉଁଥିରେ ତିନି ବାହିନୀର ମହିଳା କଣ୍ଟିଜେଣ୍ଟମାନେ ଅଂଶଗ୍ରହଣ କରିବେ। ତିନି ପରମବୀର ଚକ୍ର ପୁରସ୍କାର ବିଜେତାଙ୍କ ମଧ୍ୟରୁ କ୍ୟାପ୍ଟେନ୍ ଯୋଗେନ୍ଦ୍ର ଯାଦବ ଏବଂ ସୁବେଦାର ମେଜର ସଞ୍ଜୟ କୁମାରଙ୍କ ସମେତ ଦୁଇ ଜୀବିତ ପରମବୀର ଚକ୍ର ପୁରସ୍କାର ବିଜେତା ଚଳିତ ବର୍ଷ ପ୍ୟାରେଡ୍ରେ ଅଂଶଗ୍ରହଣ କରିବେ। ମେଜର ଜେନେରାଲ ମେହେଟା କହିଛନ୍ତି ଯେ ଫ୍ରାନ୍ସ କଣ୍ଟିଜେଣ୍ଟ, ଯେଉଁଥିରେ ଭାରତୀୟ ଏବଂ ନେପାଳୀ ମୂଳ ସଦସ୍ୟମାନେ ମଧ୍ୟ ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ ଅଂଶଗ୍ରହଣ କରିବେ। ନମ୍ବର 10, ଚୀନରେ ଭୀଷଣ ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 7.2, ଦିଲ୍ଲୀରେ ବି ଝଟକା। ଚୀନରେ ଶକ୍ତିଶାଳୀ ଭୂମିକମ୍ପ। ସୋମବାର ବିଳମ୍ବିତ ରାତିରେ ଏହି ଝଟକା ଲାଗିଛି। ରିକ୍ଟର ସ୍କେଲରେ ଭୂମିକମ୍ପ 7.2 ରେକର୍ଡ କରାଯାଇଛି। ଏହି ଭୂମିକମ୍ପ ଝଟକାରେ ରାଜଧାନୀ ଦିଲ୍ଲୀ ଏନ୍ସିଆର୍ ପର୍ଯ୍ୟନ୍ତ ଅନୁଭୂତ ହୋଇଛି। ଏହାର କେନ୍ଦ୍ରସ୍ଥଳୀ ନେପାଳ ଚୀନ ସୀମାନ୍ତ ଅଞ୍ଚଳ ବୋଲି କୁହାଯାଇଛି। ଭୂମିକମ୍ପରେ ଏତେ ଭୀଷଣ ଝଟକା ଲାଗିଥିଲା, ଭୟଙ୍କର ଲୋକେ ଘରୁ ବାହାରି ଆସିଥିଲେ। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଅନୁଯାୟୀ ଚୀନର ଦକ୍ଷିଣ ଝଞ୍ଜିୟାଙ୍ଗ ସହର ଭୂମିକମ୍ପ ଝଟକା ଲାଗିଛି। ଏହାର କେନ୍ଦ୍ରସ୍ଥଳୀ ଭୂପୃଷ୍ଠରୁ 80 କିଲୋମିଟର ଗଭୀରତାରେ ରହିଛି। ନମ୍ବର 11, ବଜେଟ୍ ପୂର୍ବରୁ ଅର୍ଥମନ୍ତ୍ରୀଙ୍କୁ ନାରେଡକୋ ଦାବି, ଗୃହ ଋଣ ସୁଧ ଉପରେ ଟ୍ୟାକ୍ସର ହ୍ରାସ। ଚଳିତ ବର୍ଷ ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ସରକାର ବଜେଟ୍ ଉପସ୍ଥାପନା କରିବେ। ତେବେ ତା ପୂର୍ବରୁ ବିଭିନ୍ନ ବିଭାଗର ନାନା ପରାମର୍ଶ ମିଳୁଛି। ଉଦ୍ୟମଗୁଡ଼ିକ ସୁହାଇଲା ଭଳି ପ୍ରସ୍ତାବ ବଜେଟ୍ ନିର୍ମାତା କମିଟିକୁ ଦେଉଛନ୍ତି। ଏହି ବଜେଟକୁ ନେଇ ରିଅଲ ଇଷ୍ଟେଟ୍ କ୍ଷେତ୍ର ମଧ୍ୟ ବେଶ୍ ଆଶାବାଦୀ। Real estate developer body National Real Estate Development Council real estate କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ସହ ଅଟକି ରହିଥିବା ହାଉସିଂ ପ୍ରୋଜେକ୍ଟ ପୂରା କରିବା ପାଇଁ ଅର୍ଥମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ନମ୍ବର 12, ବାଳକ ରାମ ଭାବରେ ପୂଜା ପାଇବେ ପ୍ରଭୁ ଶ୍ରୀରାମ। ଅଯୋଧ୍ୟାରେ ରାମଲାଲାଙ୍କ ହେଲା ନାମକରଣ। ଅଯୋଧ୍ୟା ଭବ୍ୟ ରାମ ମନ୍ଦିରର ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଶେଷ ହୋଇଛି। ଏହାପରେ ଆଜିଠାରୁ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ଖୋଲାଯାଇଛି ମନ୍ଦିର। ତେବେ ଏଥି ସହିତ ଆଜି ପ୍ରଭୁ ଶ୍ରୀରାମଙ୍କ ବାଲ୍ୟ ବିଗ୍ରହମାନଙ୍କର ନାମକରଣ ମଧ୍ୟ କରାଯାଇଛି। ଅଯୋଧ୍ୟାର ଭବ୍ୟ ମନ୍ଦିରରେ ପ୍ରଭୁ ଶ୍ରୀରାମ ବାଳକ ରାମ ଭାବରେ ପୂଜା ପାଇବେ। ଅଯୋଧ୍ୟା ରାମ ମନ୍ଦିରର ପୂଜା ପାଉଥିବା ଠାକୁରଙ୍କ ନାମ ବାଳକରାମ ରହିବା ନେଇ ସ୍ଥିର କରାଯାଇଛି। ରାମଲାଲା ପରିବର୍ତ୍ତେ ବାଳକରାମ ଭାବରେ ଏଠାରେ ଅଯୋଧ୍ୟାପତି ପୂଜା ପାଇବେ ବୋଲି ପୂଜକ ଅରୁଣ ଦୀକ୍ଷିତ ପ୍ରକାଶ କରିଛନ୍ତି। ନମ୍ବର 13, ଗୋପାଳପୁରରେ ହେବ ବିଶ୍ୱର ପ୍ରଥମ ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ, ବିନିଯୋଗ ହେବ 60,000 କୋଟି ଟଙ୍କା। ଓଡ଼ିଶାରେ ହେବ ବିଶ୍ୱର ପ୍ରଥମ ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ। ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ଏହି ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ଖୋଲାଯିବ। 60,000 କୋଟି ଟଙ୍କା ବ୍ୟୟରେ ଏହି ପ୍ଲାଣ୍ଟ ନିର୍ମାଣ କରାଯିବ। ଏହି ପ୍ଲାଣ୍ଟ ପାଇଁ 340 ଏକର ଜାଗା ଆବଣ୍ଟନ କରାଯାଇଛି। ଏସ୍ସିଏମ୍ଇ ଗ୍ରୁପର ଜାପାନର ଆଇଏଚ୍ଆଇ ସହ ମିଶି ଏକ ପ୍ରକଳ୍ପରେ କାମ କରିବେ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ୍ସରେ ସୂଚନା ଦେଇଛନ୍ତି। ନମ୍ବର 14, ୟୁଜିସି ନିୟମ ମାନୁନାହାନ୍ତି ବିଶ୍ୱବିଦ୍ୟାଳୟ, ଖିଲାପ ତାଲିକାରେ ଉତ୍କଳ ସମେତ 11ଟି ବିଶ୍ୱବିଦ୍ୟାଳୟ। ୟୁଜିସି ନିର୍ଦ୍ଦେଶକଙ୍କୁ ମାନୁନାହାନ୍ତି ବିଶ୍ୱବିଦ୍ୟାଳୟ। ବାରମ୍ବାର ତାଗିଦ ସତ୍ତ୍ୱେ ଦେଶର ଅନେକ ବିଶ୍ୱବିଦ୍ୟାଳୟ ଲୋକପାଳ ନିଯୁକ୍ତି କରୁନାହାନ୍ତି। ୟୁଜିସି ଜାରି କରିଥିବା ପବ୍ଲିକ ନୋଟିସରୁ ଏହି କଥା ସାମ୍ନାକୁ ଆସିଛି। ୟୁଜିସି ତାଲିକାରେ ରାଜ୍ୟର ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ 11ଟି ବଡ଼ ଶିକ୍ଷାନୁଷ୍ଠାନ ରହିଛନ୍ତି। ଏଗୁଡ଼ିକ ମଧ୍ୟରେ ଅଛି ବିପିୟୁଟି, ଓୟୁଏଟି ଭିମସାର, ବଲାଙ୍ଗୀରରେ ରାଜେନ୍ଦ୍ର ଓ ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ଭଳି ବଡ଼ ବଡ଼ ଶିକ୍ଷାନୁଷ୍ଠାନ। 17 ଜାନୁଆରୀରେ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ ବା ୟୁଜିସି ଦ୍ୱାରା ଜାରି କରାଯାଇଥିବା ପବ୍ଲିକ ନୋଟିସ୍ ଏଥିରେ ଓମ୍ବଡସପର୍ସନ ବା ଲୋକପାଳ ନିଯୁକ୍ତି ପାଇଁ 2023ରେ ୟୁଜିସି କହିଥିଲେ ବି ଏହି ନିର୍ଦ୍ଦେଶକୁ ଅନେକ ଶିକ୍ଷାନୁଷ୍ଠାନ ମାନିନାହାନ୍ତି। ଏଥିରୁ ରାଜ୍ୟରେ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ମଧ୍ୟ ବାଦ ପଡ଼ିନି। ନମ୍ବର 15, ଇଂଲଣ୍ଡ ବିପକ୍ଷ ସିରିଜରେ ରାହୁଲଙ୍କୁ ମିଳିବନି ସୁଯୋଗ। ଆସନ୍ତା 25 ତାରିଖରୁ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ ଖେଳିବ ଟିମ୍ ଇଣ୍ଡିଆ। ଇଂଲଣ୍ଡକୁ ଭେଟିବା ପାଇଁ ଭାରତୀୟ ଦଳ ପ୍ରସ୍ତୁତ ହେଉଥିବା ବେଳେ ଦଳର ଷ୍ଟାର କ୍ରିକେଟର ବିରାଟ କୋହଲି ପ୍ରଥମ ଦୁଇଟି ଟେଷ୍ଟରୁ ବାଦ ପଡ଼ିଛନ୍ତି। ଏହାପରେ ଦଳରେ କେଏଲ୍ ରାହୁଲଙ୍କ ସ୍ଥାନ ଉପରେ ମଧ୍ୟ ବଡ଼ ଏକ ବିପଦ ଆସିଛି। ଇଂଲଣ୍ଡ ବିପକ୍ଷରେ ତାଙ୍କ ହାତରୁ ବଡ଼ ଦାୟିତ୍ୱ ଖସି ଯାଇପାରେ ବୋଲି ଅନୁମାନ କରାଯାଉଛି। ସିରିଜ ଆରମ୍ଭ ହେବା ପୂର୍ବରୁ ଏନେଇ କୋଚ୍ ରାହୁଲ ଦ୍ରାବିଡ଼ ଇସାରା ମଧ୍ୟ କରିଛନ୍ତି। ତେବେ ରାହୁଲ ୱିକେଟ୍ କିପିଂ ଦାୟିତ୍ୱରୁ ଓହରି ପାରନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।